ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, State Selection Board, Department of Higher Secondary Education ତରଫରୁ ଭେକେନ୍ସିଟି ରହୁଛି, ଯାହାକି କହିବାକୁ ଗଲେ SSB ତରଫରୁ ଭେକେନ୍ସିଟି ରହୁଛି। ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେତେ କ'ଣ ସାଲାରୀ ରହିବ, କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏହା ତାର ଅଫିସିଆଲ ନୋଟିଫିକେସନ୍ PDFଟି। ଏହି ନୋଟିଫିକେସନ୍ PDFଟିକୁ ଆପଣମାନେ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଇଟାରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ନହେଲେ ଏଥିରେ ଦେଖନ୍ତୁ, ଡାଇରେକ୍ଟ ୱେବସାଇଟ୍ ମଧ୍ୟ ରହିଛି, www.ssb.odisha.ac.in। ଏହା ତାର ଅଫିସିଆଲ ୱେବସାଇଟ୍। ଏଠାରେ ଭିଜିଟ୍ କରି ମଧ୍ୟ ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି ଜାଣି ରଖନ୍ତୁ। For recruitment to the post of librarian in non government aided college. ଦେଖନ୍ତୁ, ଯେତେ ମଧ୍ୟ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ରହିଛି, ସେଠାରେ ଆପଣମାନଙ୍କର ଲାଇବ୍ରେରିଆନ୍ ପାଇଁ ପୋଷ୍ଟ ଭେକେନ୍ସି ରହିବ। ଏଥିରେ ଦେଖନ୍ତୁ, ଗ୍ରୁପ୍ ବି ଭେକେନ୍ସି ରହୁଛି ଏବଂ ଲେଭେଲ୍ 9ରେ ଏଥିରେ ଆପଣମାନେ ସାଲାରୀ ପାଇପାରିବେ। ତାପରେ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଏଥିରେ ପ୍ରଥମେ ତ ମେନସନ୍ ରହିଛି opening date and timing of online application. ଦେଖନ୍ତୁ, 27 ଏପ୍ରିଲଠାରୁ ଷ୍ଟାର୍ଟ ହେଇସାରିଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହିବ 30 ମେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ। ମାନେ ଆପଣମାନଙ୍କୁ ପାଖାପାଖି ସମୟ ରହିବ ମାସେ, ଆପଣମାନଙ୍କୁ ସେତିକି ଭିତରେ ଆବେଦନ କରିବାର ଅଛି। ଦେନ୍ ଦେଖନ୍ତୁ, ଏଥିରେ ଡିଟେଲ୍ସ ଆପ୍ଲାଏ କରିବା ପ୍ରୋସେସ୍ ରହିଛି, ଯେମିତି ଆପ୍ଲାଏ କରିବେ, କେମିତି କ'ଣ କରିବେ, ସବୁ ଡିଟେଲ୍ସ ରହିଛି। ୱେବସାଇଟ୍ଟିକୁ ଭିଜିଟ୍ କରିବେ, ଆପଣମାନେ ଡିଟେଲ୍ସ ଏଥିରେ ଚେକ୍ କରି ଜାଣିପାରିବେ। ଦେନ୍ ଦେଖନ୍ତୁ, ଭେକେନ୍ସି ପୋଜିସନ୍ କେତେ କ'ଣ ରହୁଛି ଜାଣି ରଖନ୍ତୁ। ଦେଖନ୍ତୁ, ଯାହା ମୁଁ ଆପଣମାନଙ୍କୁ ଫର୍ଷ୍ଟ କହିଲି, name of the post librarian ପାଇଁ ରହୁଛି। ଯେତେ ମଧ୍ୟ non government aided college higher education department ରହିଛି, ସେଠାରେ ଆପଣମାନଙ୍କର ପୋଷ୍ଟିଂ ରହିବ। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଦେଖନ୍ତୁ ରହିଛି 225ଟି। ସେଥିମଧ୍ୟରୁ 67 ଗୋଟି ଆପଣମାନଙ୍କର ଓମେନ୍ମାନଙ୍କ ପାଇଁ ରହିବ ପର୍ସନାଲ୍। ତାପରେ ଦେଖନ୍ତୁ, ST ମାନଙ୍କ ପାଇଁ ରହୁଛି। ଟୋଟାଲ୍ ଉପରେ ଯଦି ଦେଖିବା, ତାହେଲେ 58 ଭେକେନ୍ସି ରହିବ। SC ମାନଙ୍କ ପାଇଁ 35, ସେହିପରି SEBC ମାନଙ୍କ ପାଇଁ 19ଟି ରହିବ, UR ମାନଙ୍କ ପାଇଁ 113 ରହିବ। ଏହିପରି ଭାବରେ ଭେକେନ୍ସି ରହୁଛି। ତାପରେ ଦେଖନ୍ତୁ, PWD ମାନଙ୍କ ପାଇଁ 4% ରହୁଛି, ଏଥିରେ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆଉ କ'ଣ ସବୁ ଡିଟେଲ୍ସ ରହିଛି, ସେଇ ସମ୍ପର୍କରେ ଟିକେ ଆଲୋଚନା କରିବା। ଦେନ୍ ଦେଖିପାରୁଥିବେ, ଏଜ୍ ଲିମିଟ୍ ଆଣ୍ଡ ରିଲାକ୍ସେସନ୍, କେତେ କ'ଣ ଏଜ୍ ରହିଥିବା ଦରକାର। ଦେଖନ୍ତୁ, ଆପଣମାନଙ୍କର ମିନିମମ୍ 21 ବର୍ଷ ଏଜ୍ ଲିମିଟ୍ ହେଇଥିବା ଦରକାର। ମ୍ୟାକ୍ସିମମ୍ 42 ବର୍ଷ ଭିତରେ ଥିଲେ ଆପଣମାନେ ଇଲିଜିବୁଲ୍ ରହିବେ। କିନ୍ତୁ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଦେଖନ୍ତୁ, ଯେଉଁମାନେ schedule caste, schedule tribe and social economic backward classes, ଯେଉଁଟାକି SEBC, women ଏବଂ ଏକ୍ସ ସର୍ଭିସମ୍ୟାନ୍, ଏମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ ଏବଂ ଯେଉଁମାନେ ଦେଖନ୍ତୁ PWD କ୍ୟାଟାଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ 10 ବର୍ଷର ଏଜ୍ର ରିଲାକ୍ସେସନ୍ ମିଳିବ। ଆଉ ଜାଣି ରଖନ୍ତୁ, ଆପଣମାନଙ୍କର ଏଜ୍ କାଲକୁଲେସନ୍ 1 ଜାନୁଆରୀ 2026 ସୁଦ୍ଧା ଆପଣମାନଙ୍କର 21 ବର୍ଷ କମ୍ପ୍ଲିଟ୍ ହେଇଥିବା ଦରକାର, ତାହେଲେ ଆପଣମାନେ ଇଲିଜିବୁଲ୍ ରହିବେ ଆପ୍ଲାଏ କରିବା ପାଇଁ। ଦେନ୍ ଦେଖନ୍ତୁ, ଆଉ ମଧ୍ୟ ବହୁତ ସାରା ଏଥିରେ ଡିଟେଲ୍ସ ମେନସନ୍ ରହିଛି। ରିଜର୍ଭେସନ୍ କ୍ରାଇଟେରିଆ କ'ଣ କେମିତି ରହୁଛି, ପୁରାପୁରି ଭାବରେ ମେନସନ୍ ରହିଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଏଥିପାଇଁ ଦେଖନ୍ତୁ, a candidate should have passed bachelor degree in library science. ଦେଖନ୍ତୁ, ଆପଣମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଲାଇବ୍ରେରୀ ସାଇନ୍ସରେ କିମ୍ବା ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ଇଲିଜିବୁଲ୍ ରହିବେ। ଆଉ ଏଥିରେ ଦେଖନ୍ତୁ, ଅଦର ଇଲିଜିବିଲିଟି କଣ୍ଡିସନ୍ ସବୁ କ'ଣ ରହିଛି, ଡିଟେଲ୍ସ ଭାବରେ ମେନସନ୍ ରହିଛି। ଆପଣମାନେ ନିଜେ PDFଟିକୁ ଭିଜିଟ୍ କରି ରିଡ୍ ମଧ୍ୟ କରିପାରିବେ, ଏଥିରେ ଡିଟେଲ୍ସ ମେନସନ୍ ରହିଛି। ତାପରେ ରହିଲା ସିଲେକ୍ସନ୍ ବା ମୋଡ୍ ଅଫ୍ ସିଲେକ୍ସନ୍, ଯାହାକି ଏଥିରେ ଦେଖିପାରୁଥିବେ। ଦେଖନ୍ତୁ, the selection of candidate for recruitment to the post will be made through competitive examination. ଦେଖନ୍ତୁ, ଏଥିରେ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ହେବ, ଯାହା ଏଥିରେ ଆପଣମାନେ ଦେଖିପାରୁଥିବେ ରାଇଟେନ୍ ଟେଷ୍ଟ ହେବ। ଏଥିରେ ଦେଖନ୍ତୁ, 150 ମାର୍କର ଆପଣମାନଙ୍କର କୋଶ୍ଚିନ୍ ରହିବ, ଯାହାକି MCQ type, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣମାନଙ୍କର ରହିବ ଏବଂ ସେଥିରେ ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା ସମୟ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ତାପରେ ଦେଖନ୍ତୁ, ଟୋଟାଲ୍ ଯାହା ମୁଁ କହିଲି 100 କୋଶ୍ଚିନ୍ ରହିବ ଏଥିରେ ଆପଣମାନଙ୍କର।
ତାପରେ ଦେଖନ୍ତୁ, ଫର୍ ଏଭ୍ରି କରେକ୍ଟ ଆନ୍ସର୍ ପାଇଁ ଆପଣମାନଙ୍କୁ 1.5 ମାର୍କ ମିଳିବ ଏବଂ ଦେଖନ୍ତୁ, ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 0.5 ଆପଣମାନଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ତାପରେ ମିନିମମ୍ କ୍ୱାଲିଫାଇଂ ରହିଛି, ଦେଖନ୍ତୁ, 40% ରହିବ, ଯେଉଁଟାକି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ, SC, ST, SEBC, PWD ମାନଙ୍କ ପାଇଁ 30% ରହିଥିବା ଦରକାର, ତାହେଲେ ମିନିମମ୍ କ୍ୱାଲିଫାଇ ରହିଛି। ତାପରେ ଦେଖନ୍ତୁ, ଜୋନ୍ ଅଫ୍ ଏକ୍ଜାମିନେସନ୍ କେଉଁଟା କେଉଁଟା ରହୁଛି, ଆପଣମାନେ ଜାଣି ରଖନ୍ତୁ। ଦେଖନ୍ତୁ, the written examination will be conduct in 5 zone. ଦେଖନ୍ତୁ, 5ଟି ଜୋନ୍ ରହିଛି। ଗୋଟେ ରହିଲା ବାଲେଶ୍ୱର ରହିଲା, ତାପରେ ବ୍ରହ୍ମପୁର ରହିଛି, ଭୁବନେଶ୍ୱର, ଜୟପୁର, ସମ୍ବଲପୁର। ଦେଖନ୍ତୁ, ଏଇଟାରେ ରହୁଛି। ଜୟପୁରଟାରେ ମଧ୍ୟ ଆପଣମାନଙ୍କର ଏଥର ସେଣ୍ଟରଟି ହେଇଛି। ପ୍ରଥମ ଥର ପାଇଁ ଜୟପୁରରେ SSBର ସେଣ୍ଟର ରହୁଛି। ଆପଣମାନେ ଯଦି କୋରାପୁଟ ଏରିଆ କିମ୍ବା ମାଲକାନଗିରି ଏରିଆର ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ସୁବିଧା ହେବ। ଦେନ୍ ଦେଖନ୍ତୁ, application fee and mode of payment କ'ଣ ରହୁଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଯେଉଁମାନେ କି ଦେଖନ୍ତୁ, ଏଥିରେ ମେନସନ୍ ରହିଛି କେଉଁମାନଙ୍କ ପାଇଁ, ସେଡ୍ୟୁଲ୍ କାଷ୍ଟ ହେଲେ ସେଡ୍ୟୁଲ୍ ଟ୍ରାଇବ୍ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 200 ଟଙ୍କା ଏବଂ ଯେଉଁମାନେ ମଧ୍ୟ ଅଦର କ୍ୟାଟାଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଅଦର ଇନଫର୍ମେସନ୍ ଆଣ୍ଡ କଣ୍ଡିସନ୍ ଏଥିରେ ଡିଟେଲ୍ସ ଭାବରେ ରହିଛି, ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଆଉ ମଧ୍ୟ ସବୁକିଛି ଡିଟେଲ୍ସ ଭାବରେ ମେନସନ୍ ରହିଛି। ଆପଣମାନେ ନୋଟିଫିକେସନ୍ PDFଟିକୁ ଭିଜିଟ୍ କରି ଚେକ୍ ମଧ୍ୟ କରିପାରିବେ। ତାପରେ ରହିଲା how to apply, କେମିତି କ'ଣ ଆପ୍ଲାଏ କରିବେ, ଏଥିରେ ଡିଟେଲ୍ସ ଭାବରେ ମେନସନ୍ ରହିଛି। ତାପରେ ଦେଖନ୍ତୁ, ଆପଣମାନେ ଯଦି ଏହିପରି ତଳକୁ ଆସିବେ, ଏଠିରେ ଏନେକ୍ସର ରହିଛି, ଯାହାକି ଏନେକ୍ସର 1ରେ ଡିଟେଲ୍ସ ଭାବରେ ମେନସନ୍ ରହିଛି, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଭେକେନ୍ସି ରହିଛି, ପୁରାପୁରି ଭାବରେ ଏଥିରେ ମେନସନ୍ ରହିଛି। ଦେଖନ୍ତୁ, ପ୍ରଥମେ ରହିଲା ଅନୁଗୁଳ ପାଇଁ 6ଟି ରହୁଛି, ବାଲେଶ୍ୱର ପାଇଁ 16ଟି, ତାପରେ ଦେଖନ୍ତୁ ବରଗଡ଼ ପାଇଁ 5ଟି, ଭଦ୍ରକ ପାଇଁ 9ଟି, ବଲାଙ୍ଗୀର ପାଇଁ 4ଟି, ବୌଦ୍ଧ ପାଇଁ କେବଳ ଗୋଟିଏ, କଟକ ପାଇଁ 26ଟି। ତାପରେ ଦେଖନ୍ତୁ, ଦେଓଗଡ଼ ପାଇଁ ଗୋଟିଏ, ତାପରେ ଢେଙ୍କାନାଳ ପାଇଁ 9ଟି, ଗଞ୍ଜାମ ପାଇଁ 19ଟି, ଜଗତସିଂହପୁର ପାଇଁ 9ଟି, ଯାଜପୁର 15ଟି, ଝାରସୁଗୁଡ଼ା 2ଟି, କଳାହାଣ୍ଡି 3ଟି, ତାପରେ କନ୍ଧମାଳ ହେଉଛି 2ଟି, କେନ୍ଦ୍ରାପଡ଼ା 16ଟି, କେଉଁଝର 9ଟି। ତାପରେ ଦେଖନ୍ତୁ, ଖୋର୍ଦ୍ଧାରେ ରହିଛି 19ଟି, ତାପରେ ମାଲକାନଗିରି କେବଳ ଗୋଟିଏ, ମୟୂରଭଞ୍ଜ ରହୁଛି 16ଟି, ନବରଙ୍ଗପୁର 2ଟି, ନୂଆପଡ଼ା 7ଟି, ସରି, ନୟାଗଡ଼ 7ଟି ଏବଂ ନୂଆପଡ଼ା ରହିଛି 2ଟି। ତାପରେ ଦେଖନ୍ତୁ, ପୁରୀରେ ରହୁଛି 8ଟି, ରାୟଗଡ଼ା 3ଟି, ସମ୍ବଲପୁର 6ଟି, ତାପରେ ସୁବର୍ଣ୍ଣପୁର ରହିଛି 2ଟି, ସୁନ୍ଦରଗଡ଼ 9ଟି। ଏହିପରି ଟୋଟାଲ୍ 225ଟି ଭେକେନ୍ସି ରହୁଛି ଟୋଟାଲ୍। ଏତିକି ଡିଟେଲ୍ସ ଥିଲା। ଦେଖନ୍ତୁ, ଏହା ଥିଲା ଏଇ ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ।